ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 12ଜୁନ 2026ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ସତର୍କତାର ଦିନ ରହିଛି। ବୃଥା ଭ୍ରମଣ ଯୋଗୁଁ ଶାରୀରିକ କ୍ଳାନ୍ତି ବଢ଼ିବା ସହ ଅନାବଶ୍ୟକ ବ୍ୟୟ ଓ ଅର୍ଥହାନି ଘଟିବାର ଆଶଙ୍କା ରହିଛି। ଆପଣ କୌଣସି ନୂତନ ଗୃହୋପକରଣ ବା ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା ପୁଣ୍ୟ ଅର୍ଜନ ପାଇଁ ସତ୍ କାର୍ଯ୍ୟରେ କିଛି ଅର୍ଥ ପ୍ରଦାନ କରିପାରନ୍ତି। ପରିବାରରେ ଭାଇମାନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ହେବ ଏବଂ ଅତୀତର କିଛି ନକାରାତ୍ମକ ଭୁଲ ଧାରଣା ମଧ୍ୟ ଦୂର ହେବ। ମନେ ରଖନ୍ତୁ, ଅଜ୍ଞାତ ବ୍ୟକ୍ତିଙ୍କ ସହିତ ହଠାତ୍ ସାକ୍ଷାତ ବା ଯୋଗାଯୋଗ କରିବା କ୍ଷତିକାରକ ହୋଇପାରେ। ବିଶେଷ କରି ବାହାରର ଅଚିହ୍ନା ବ୍ୟକ୍ତିଙ୍କ ସହ କୌଣସି ବ୍ୟବସାୟିକ ଚୁକ୍ତି ରଖନ୍ତୁ ନାହିଁ, କାରଣ ଠକେଇର ଶିକାର ହେବାର ଭୟ ରହିଛି। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ପରିବାର ସହ ବିତାନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଥଣ୍ଡା ଓ କଫଜନିତ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ସଫଳତାପୂର୍ଣ୍ଣ ଦିନ ରହିଛି। ମନର ଅନେକ ଦିନର ଆଶା ଆଜି ପୂରଣ ହେବ ଏବଂ ତାହାକୁ ନେଇଥିବା କାର୍ଯ୍ୟ ସୁରୁଖୁରୁରେ ସଫଳ ହେବ। ବ୍ୟବସାୟ, ବାଣିଜ୍ୟ ଓ ଶିଳ୍ପୋଦ୍ୟୋଗରେ ପୁଞ୍ଜିନିବେଶ କରିବା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହା ଭବିଷ୍ୟତରେ ଲାଭଜନକ ହେବ। ଆର୍ଥିକ ସ୍ଥିତିରେ ଉନ୍ନତିର ସମ୍ଭାବନା ଅଛି। ବନ୍ଧୁ ପରିଜନ ଗହଣରେ ଖୁସି ମନାଇବାର ସୁଯୋଗ ମିଳିପାରେ, ଯାହା ଘରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବ। ବ୍ୟବସାୟିକ କାର୍ଯ୍ୟକଳାପ ସ୍ୱାଭାବିକ ଭାବେ ଗତି କରିବ। ଯୁବପିଢ଼ି ନିଜ କ୍ୟାରିୟର ପାଇଁ ନୂତନ ଦିଗ ଖୋଜି ପାଇବେ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ତେବେ କାର୍ଯ୍ୟଭାର ଯୋଗୁଁ କିଛିଟା ଶାରୀରିକ ଓ ମାନସିକ ଦୁର୍ବଳତା ଅନୁଭବ କରିପାରନ୍ତି। ନିଜ ମନକୁ ସ୍ଥିର ରଖିବା ପାଇଁ ଯୋଗ ଧ୍ୟାନ କରନ୍ତୁ ଏବଂ କିଛି ସମୟ ପ୍ରକୃତିର ନିକଟତର ହୋଇ ବିତାନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର କାର୍ଯ୍ୟସିଦ୍ଧି ହେବା ସହ ମନରେ ଅଭିଳାଷ ପୂରଣ ହେବ। ଶିଳ୍ପୋଦ୍ୟୋଗ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଶାଜନକ ସଫଳତା ମିଳିବ। ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ହେତୁ ଆପଣ ହୁଏତ ପରିବାରକୁ ଉପଯୁକ୍ତ ସମୟ ଦେଇପାରିବେ ନାହିଁ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ ବା ବ୍ୟକ୍ତିଗତ କାର୍ଯ୍ୟ ସମାଧାନ କରିବାରେ ଆଜି ସଫଳ ହେବେ। କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ତେବେ ସମାଜରେ ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କଠାରୁ ଦୂରତା ରକ୍ଷା କରନ୍ତୁ, ନଚେତ୍ ସେମାନେ ଆପଣଙ୍କର ବଦନାମ କରିବାକୁ ଚେଷ୍ଟା କରିପାରନ୍ତି। କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ କିଛି ମନାନ୍ତର ହୋଇପାରେ। ନିଜ କ୍ରୋଧ ଓ ଉତ୍ତେଜନାକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଏହା ରକ୍ତଚାପଜନିତ ସମସ୍ୟା ସୃଷ୍ଟି କରିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ କଷ୍ଟକର ରହିପାରେ। ଶାରୀରିକ ଅସୁସ୍ଥତା ଓ ମାନସିକ ଅବସାଦ ଭିତର ଦେଇ ଗତି କରିବାକୁ ପଡ଼ିପାରେ। ବ୍ୟବସାୟୀ, ବାଣିଜ୍ୟ, ଶିଳ୍ପ କାରବାରରେ କିଛି ଅପ୍ରତ୍ୟାଶିତ ସମ୍ବନ୍ଧୀୟ ପ୍ରତିବନ୍ଧକର ସାମ୍ନା କରିପାରନ୍ତି। ଦୂରଯାତ୍ରା ପାଇଁ ଯୋଜନା ହେଲେ ତାହାକୁ ସ୍ଥଗିତ ରଖିବା ଠିକ୍ ରହିବ। ପେଟ ଗୋଳମାଳ ସହ ପାଗ ପରିବର୍ତ୍ତନ ଜନିତ ଶାରୀରିକ କଷ୍ଟ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ କୌଣସି ନୂତନ ନିବେଶ ବା ବଡ଼ ଧରଣର କାରବାରରୁ ଦୂରେଇ ରୁହନ୍ତୁ। ଭାଇମାନଙ୍କ ସହିତ ସାମାନ୍ୟ କଥାରେ ତିକ୍ତତା ସୃଷ୍ଟି ହୋଇପାରେ। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କର ପରାମର୍ଶ ଲୋଡ଼ନ୍ତୁ। ବ୍ୟବସାୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରନ୍ତୁ ନାହିଁ। ବିଶେଷ କରି ମଧୁମେହ ରୋଗୀମାନେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ରାଶିରେ ଅଷ୍ଟମ ଚନ୍ଦ୍ର ହେତୁ ସର୍ବଦା ସାବଧାନତା ଅବଲମ୍ବନ କରିବା ଉଚିତ। କୌଣସି ପ୍ରକାର କଳହ, ବିବାଦ କିମ୍ବା ମାଲିମକଦ୍ଦମାରୁ ନିଜକୁ ଦୂରେଇ ରଖନ୍ତୁ। ପରିବର୍ତ୍ତିତ ସ୍ଥିତିକୁ ଖାପ ଖୁଆଇ ଆପଣଙ୍କୁ କିଛି ନୂତନ ନୀତି ପ୍ରସ୍ତୁତ କରିପାରନ୍ତି, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଯଦି ଆପଣ ବୀମା କିମ୍ବା କୌଣସି ନୂତନ ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ତୁରନ୍ତ ନ କରି କିଛି ସମୟ ପାଇଁ ବିଳମ୍ବ କରନ୍ତୁ। ଆର୍ଥିକ ଋଣ ନେବା ଦେବା କାରବାର ଆଜି ପାଇଁ ଶୁଭ ନୁହେଁ। ଅଧିକାଂଶ ସମୟ ଘର ବାହାରେ ନ କାଟି ପରିବାର ସହ ରୁହନ୍ତୁ। ଯଦି ବ୍ୟବସାୟ ସହଭାଗିତାରେ ଚାଲିଥାଏ, ତେବେ ସମସ୍ତ କାର୍ଯ୍ୟକୁ ନିଜ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆମୋଦଦାୟକ ଓ ମଙ୍ଗଳମୟ ରହିବ।
ସୁଖ ସମ୍ପଦ ବୃଦ୍ଧି ସହ ଉତ୍ତମ ପାନଭୋଜନ, ବନ୍ଧୁମିଳନ ଓ ଅତିଥି ସେବାର ସମୟ ଅତିବାହିତ ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବାର ଦୃଢ଼ ଯୋଗ ରହିଛି ଏବଂ ଆପଣଙ୍କୁ ହଠାତ୍ କୌଣସି ସୂତ୍ରରୁ ଧନପ୍ରାପ୍ତି ଘଟିପାରେ। ଆଜି ଆପଣ ପ୍ରତି ଅତିମାତ୍ରାରେ ଭାବପ୍ରବଣ ରହିବେ। ଆୟର ମାର୍ଗ ଖୋଲିଲେ ମଧ୍ୟ ସେହି ଅନୁସାରେ ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିବ। ତେଣୁ ନିଜର ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ। ବ୍ୟବସାୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗକୁ ପରଖି ନିଅନ୍ତୁ। ଦରକାର ପଡ଼ିଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଶୁଭଙ୍କର ହେବ। ସୁସ୍ୱାଦୁ ଖାଦ୍ୟର ଆନନ୍ଦ ନିଅନ୍ତୁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ଓ ମେଦବହୁଳତା ପ୍ରତି ମଧ୍ୟ ସଚେତନ ରୁହନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆର୍ଥିକ କାରବାର କ୍ଷେତ୍ରରେ ଆଜି ଆପଣଙ୍କୁ ଉତ୍ତମ ଲାଭ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବା ସହ ଋଣ ମୁକ୍ତି ହେବାର ସୁଯୋଗ ଆସିବ କିମ୍ବା ବକେୟା ଅର୍ଥ ଫେରି ପାଇବେ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ସୁଫଳ ପାଇବେ। ପ୍ରତିଯୋଗିତାମୂଳକ କାର୍ଯ୍ୟଗୁଡ଼ିକରେ ବିଜୟୀ ହେବା ପାଇଁ ଆଜି ଆପଣଙ୍କୁ ସାମାନ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବୃଥା ବିବାଦ, କଳି ଝଗଡ଼ା କିମ୍ବା ମାଲିମକଦ୍ଦମା ଭିତରେ ନ ପଶିବା ଆପଣଙ୍କ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ପାରିବାରିକ ସ୍ତରରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ରହିପାରେ। ମାନସିକ ଚାପ ଯୋଗୁଁ ମାଂସପେଶୀ ଯନ୍ତ୍ରଣା ହୋଇପାରେ। ଏଥିରୁ ରକ୍ଷା ପାଇବା ପାଇଁ ବ୍ୟାୟାମ ଓ ଧ୍ୟାନର କିଛି ସମୟ ବିତାନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହୋଇପାରେ, ଯାହା ଆଗକୁ ଲାଭଦାୟକ ହେବ। ଅନ୍ୟମାନଙ୍କ ମତାମତ ଉପରେ ଅଧିକ ଧ୍ୟାନ ନ ଦେଇ ନିଜର କାର୍ଯ୍ୟ ଦକ୍ଷତା ଓ ନିଷ୍ପତ୍ତି ଉପରେ ବିଶ୍ୱାସ କରନ୍ତୁ। ଯଦି କୌଣସି ଅଦାଲତ ମାମଲା ବା ଆଇନଗତ ବିବାଦ ଚାଲିଛି, ତେବେ ଏହା ଉପରେ ଅତି ଯତ୍ନର ସହ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କାର୍ଯ୍ୟକଳାପ ବା ନୂତନ ଯୋଜନାର ଗୁପ୍ତ ରଖିବା ଶ୍ରେୟସ୍କର, କାରଣ ଅନ୍ୟମାନଙ୍କର ନିକଟରେ ଏହା ପ୍ରକାଶ ପାଇଲେ କାର୍ଯ୍ୟ ଭଣ୍ଡୁର ହୋଇପାରେ। ପରିବାର ସଦସ୍ୟଙ୍କ ସମର୍ଥନ ଓ ସହାୟତା ପାଇଁ ଆପଣ ଅନେକ ବଡ଼ କାର୍ଯ୍ୟ ସମ୍ପନ୍ନ କରିବେ। ପ୍ରେମ ସମ୍ପର୍କରେ ସୀମା ଓ ମର୍ଯ୍ୟାଦା ରକ୍ଷା କରନ୍ତୁ। ଖାଦ୍ୟପେୟରେ ଅନିୟମିତତା କାରଣରୁ ପେଟ ଗୋଳମାଳ ହୋଇପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ମନରେ ସାମାନ୍ୟ ଅଜ୍ଞାତ ଭୟ ଓ ଅଶାନ୍ତି ଦେଖାଦେଇପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଶୁଭ ନୁହେଁ। ଧୈର୍ଯ୍ୟ ଓ ସଂଯମତା ରକ୍ଷା କଲେ ଆଗକୁ ଲାଭର ନୂତନ ପଥ ଉନ୍ମୁକ୍ତ ହେବ। ଜଣେ ନିକଟ ସମ୍ପର୍କୀୟଙ୍କ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇ ଆପଣଙ୍କ ମନ ଖୁସି ରହିବ। ମନେ ରଖନ୍ତୁ, ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପିଲାମାନେ ଯେକୌଣସି ଜିଦ୍ ବା କାର୍ଯ୍ୟକଳାପ ହେତୁ ଘରେ ସାମାନ୍ୟ ଅଶାନ୍ତି ହୋଇପାରେ। ପରିବାର ସଦସ୍ୟଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟଭାରକୁ ଲାଘବ କରିବ ଏବଂ ଜୀବନସାଥୀଙ୍କ ସମର୍ଥନ ଆପଣଙ୍କ ମନୋବଳକୁ ବଜାୟ ରଖିବ। ପେଟ ସମ୍ବନ୍ଧୀୟ ରୋଗ ପ୍ରତି ସଚେତନ ରୁହନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ପାଇଁ ଆଜି ଏକ ସୌଭାଗ୍ୟର ଦିନ ରହିଛି। ସମସ୍ତ ଅଧୁରା କାର୍ଯ୍ୟରେ ସଫଳତା ମିଳିବ ଏବଂ ଗୃହକୁ ପ୍ରିୟ ବନ୍ଧୁ ବା ଅତିଥିଙ୍କ ଆଗମନ ଘଟିପାରେ। ଆପଣଙ୍କ ଉତ୍ତମ ପାନଭୋଜନ ଏବଂ ବିଳାସପୂର୍ଣ୍ଣ ବସ୍ତ୍ର ଆଭୂଷଣରେ ଖୁସି ହେବେ। ବ୍ୟବସାୟରେ ଆଖି ଦୃଷ୍ଟିଆ ଉନ୍ନତି ହେବ। କୌଣସି ବିଶିଷ୍ଟ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭେଟିବା ଦ୍ୱାରା ନୂତନ ସମ୍ଭାବନା ସୃଷ୍ଟି ହୋଇପାରେ। ଆପଣଙ୍କର ଶକ୍ତି ବୃଦ୍ଧି ପାଇବ ଏବଂ ପ୍ରତିକୂଳ ପରିସ୍ଥିତିକୁ ଜୟ କରିବାର କ୍ଷମତା ଅର୍ଜନ କରିବେ। ଆୟର ପରିମାଣ ବଢ଼ିବା ସହ ପୁରୁଣା ସମସ୍ୟାର ସମାଧାନ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ବଢ଼ିବ। ତେବେ ବାହାର ଖାଦ୍ୟ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଗଳା ବା ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ଓ ଅର୍ଥ କ୍ଷେତ୍ରରେ କିଛିଟା ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବା ଯୋଗୁଁ ମନ ସାମାନ୍ୟ ଚିନ୍ତିତ ରହିବ, କିନ୍ତୁ ଭବିଷ୍ୟତ ପାଇଁ କିଛି ନୂତନ ବିନିଯୋଗ ସମ୍ବନ୍ଧୀୟ ଯୋଜନା କରିପାରନ୍ତି। ପିତୃତୁଲ୍ୟ ବ୍ୟକ୍ତି ବା ପରିବାରର ଗୁରୁଜନଙ୍କ ସମର୍ଥନ ଆପଣଙ୍କ ପାଇଁ ଲାଭଦାୟକ ହେବ। କ୍ରୋଧ କିମ୍ବା ଆକ୍ରୋଶମୂଳକ ମନୋଭାବ ତ୍ୟାଗ କରନ୍ତୁ, ନଚେତ୍ ନିଜର ହିଁ କ୍ଷତି କରିବେ। ସମସ୍ତ କାର୍ଯ୍ୟକୁ ଧୈର୍ଯ୍ୟର ସହିତ ସମାଧାନ କରିବାର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟକଳାପର କିଛି ସମୟ ବିତାନ୍ତୁ, ଏହା ମନକୁ ଶାନ୍ତି ଦେବ। ବ୍ୟବସାୟ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିଛି।
ସହକର୍ମୀ ଓ କର୍ମଚାରୀମାନେ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ବଜାୟ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣ ଉତ୍ତମ ପାନ ଭୋଜନରେ ଅପେକ୍ଷିତ ହେବେ ଏବଂ ବନ୍ଧୁ ମିଳନର ସୁଖ ପାଇବେ। ନୂତନ ବସ୍ତ୍ର ବା ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ତେବେ ସତର୍କ ରୁହନ୍ତୁ। କୌଣସି ପ୍ରକାରର କଳହ, କୋର୍ଟ କଚେରୀ ମାମଲା କିମ୍ବା ଦୂରଯାତ୍ରା ପାଇଁ ଆଜି ଦିନଟି ଆଦୌ ଅନୁକୂଳ ନୁହେଁ। ଯାନବାହନ ଚଳାଇବା ବେଳେ ବା ନୂଆ ଗାଡ଼ି କିମ୍ବା ପଶୁ କ୍ରୟ କରିବା ବେଳେ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ କଲେ ହିଁ ସଫଳତା ପାଇବେ। କୌଣସି ଜିନିଷ ଉପରେ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ବିଶେଷ କରି ଛାତ୍ରଛାତ୍ରୀମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ବିଗିଡ଼ିଲେ ସ୍ୱାସ୍ଥ୍ୟର ବାଧା ସୃଷ୍ଟି ହୋଇପାରେ। ବ୍ୟବସାୟରେ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିବ, ତେଣୁ ସମୟ ସମୟରେ ବିଶ୍ରାମ ନେବା ମଧ୍ୟ ଆବଶ୍ୟକ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।